ଜୟ ଶ୍ରୀରାମ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଗଦାନନ୍ଦ ପ୍ରଧାନ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ନଲେଜ 21। ମୋ ଉଦ୍ୟାନ ସାଥୀ ନର୍ସରୀରୁ ଆପଣଙ୍କୁ ଆଜି ମୁଁ ଗୋଟେ ଏୟାର ଲେୟରିଂର ଯେଉଁ କଟିଂ କେଉଁ ଟାଇପ୍ର କରାଯାଏ, ତାହାରି ଉପରେ ଭିଡ଼ିଓ ଦେଖେଇଛି। ତ ବର୍ତ୍ତମାନ ଆଗକୁ ଆସୁଛି ବର୍ଷା ଋତୁ। ବର୍ଷା ଋତୁରେ ଏୟାର ଲେୟରିଂ କଟିଂ କରାଯାଏ, ଯାହାଟା ଗୁଟି କଲମୀ କୁହାହେଉଛି। ପ୍ରତ୍ୟେକ ଗଛର ଯେଉଁଟାକି ଏୟାର ଲେୟରିଂ ହେଇପାରିବ ବା ଗୁଟି କଲମୀ ହେଇପାରିବ, ସେଇଟା କେଉଁ ଟାଇପ୍ର କଟିଂଟା ହୁଏ, ପ୍ରଥମେ ଏଇ ଭିଡ଼ିଓଟିରେ କଟିଂଟା ଦେଖନ୍ତୁ। ତାପରେ ପାର୍ଟ 2 ଆର କରିଛି, ଯେଉଁ ଭିଡ଼ିଓଟା ଆପଣ ଦେଖିବେ କେଉଁ ଟାଇପ୍ର ବନ୍ଧାଯାଏ, କ'ଣ ସରଞ୍ଜାମ ଦେଇ ବନ୍ଧାଯାଏ, କେଉଁ ଟାଇପ୍ର ପ୍ରିପାରେସନ୍ ଉପରେ ଗୁଟି କଲମିଟା ବନ୍ଧାଯାଏ, ତାହାର ବି ଦେଖିବେ। ଏବେ ଦେଖନ୍ତୁ ଏଇ ଭିଡ଼ିଓଟା ପୁରା କଟିଂଟା କେଉଁ ଟାଇପ୍ର ହୁଏ, ଯେଉଁଟାକି ପରଫେକ୍ଟଲି ଆପଣ ଆଗକୁ ଯେଉଁ ସିଜନ୍ ଆସୁଛି, ଆପଣ ନିଜ ଗଛରେ ନିଜେ କେମିତି କଲମୀ କରିପାରିବେ, ତାହାରି ଉପରେ ଆପଣ ଶିଖିବାକୁ ପାଇବେ। ଏବେ ଆସନ୍ତୁ, କଟିଂଟା କେଉଁ ଟାଇପ୍ର ଆରମ୍ଭ କରିବା, ତାହାରି ଉପରେ ଦେଖିବାକୁ ପାଇବେ। ଦେଖନ୍ତୁ, ଇଏ ହେଉଛି ପିଜୁଳି ଗଛ। ତ ପିଜୁଳି ଗଛ ଆମେ କଲମୀ କରିବା ବର୍ଷା ଋତୁ ଆସିଲେ। ବର୍ତ୍ତମାନ ତ ବର୍ଷା ଋତୁ ନୁହେଁ, କିନ୍ତୁ ଆପଣଙ୍କୁ ବୁଝିବା ପାଇଁ ବର୍ତ୍ତମାନ ଏଟାକୁ ଦେଖେଇବି। ତ ପ୍ରଥମେ ଆପଣ କଟିଂର ପାରଫେକ୍ଟଲି କାମଟା ଶିଖିଯାଆନ୍ତୁ, ଯାହାଦ୍ୱାରା କି ଆପଣ ଯଦି କଟିଂଟା ଭଲ ଭାବେ ଶିଖିପାରିବେ, ତାପରେ ଏୟାର ଲେୟରିଂ ଭଲ ଭାବେ କରିପାରିବେ, ଯେଉଁଟା ଗୁଟି କଲମୀ କୁହାହେଉଛି। ତ ମୁଁ ଏଇ ବର୍ତ୍ତମାନ ପେଡ଼ା ଡାଳଟି ନେବି। ତ ଆପଣ ଯଦି ଏଠି ମୁଁ କଟିଂଟା କରୁଛି, ଆପଣଙ୍କୁ ଭଲ ଭାବେ ବୁଝେଇ ପାରିବେନି। ସେଥିପାଇଁ କ'ଣ ମୁଁ କରିବି, ପ୍ରଥମେ ମୁଁ ଏଠି ଡାଳଟାକୁ ବର୍ତ୍ତମାନ ଏଠି କଟିଂ କରିନେଇଯିବି। କଟିଂ କଲା ପରେ ଦେଖନ୍ତୁ, ଯେଉଁଟାକି ପେଡ଼ା ଧରିଛି, ତ ପେଡ଼ା ଧରିଛି, ସେଇ ଡାଳଟାକୁ ନେଲି। ଆଚ୍ଛା, କେଉଁଠି ବର୍ତ୍ତମାନ କଟିଂ କରିବି ଦେଖନ୍ତୁ। ପ୍ରଥମେ ଦେଖିବା, ଏଇ ଯେଉଁ ଗଣ୍ଠି ପର୍ସନ୍ ଅଛି, ଏଇ ଯେଉଁ ଗଣ୍ଠି ପର୍ସନ୍ ଅଛି, ଗଣ୍ଠିର ତଳ ପର୍ସନ୍କୁ ଆମେ ବର୍ତ୍ତମାନ କାଟିବା। ଯେଉଁଟାକି ଧର ଏଠି ମନେକର ଗଣ୍ଠି ପର୍ସନ୍ ଅଛି। ଦେଖନ୍ତୁ ଭଲ ଭାବେ ଦେଖନ୍ତୁ, ଏଇ ଯେଉଁ ଗଣ୍ଠି ଅଛି ବା ଏଟା ନଡ଼ ପର୍ସନ୍ କୁହାହେଉଛି। ତ ଏଇ ଗଣ୍ଠିର ତଳକୁ, ଠିକ୍ ତଳକୁ ଆମେ କଟିଂଟା କରିବା। ହାଫ୍ ଇଞ୍ଚ ମାପରେ କଟିଂଟା କରିବା। ଏଠି ଦେଖନ୍ତୁ ଗଣ୍ଠିଟା ଅଛି, ଏଠି ବି ଗଣ୍ଠି ଅଛି, କିନ୍ତୁ ଆମେ ଏଠି କାଟିପାରିବା ବା ଏଠି ବି କାଟିପାରିବା। ଏବେ ଆମେ ଏଇ ଗଣ୍ଠି ତଳକୁ କଟିଂ କରିବା। କଟିଂ କରିବା ପାଇଁ ପ୍ରଥମେ ଏଇ ଡାଳ ଗୁଡ଼ାକୁ ନଷ୍ଟ କରିଦେବା କିଛି, କାରଣ ଆମକୁ କ୍ଲିୟର ଏରିଆ ଦରକାର, ଯେଉଁଟାକି ଆପଣ ଶିଖିପାରିବେ। ତ ପ୍ରଥମେ ଦେଖିଲେ ଗଣ୍ଠି ଅଛି, ଏଇଟା ହେଉଛି ପତ୍ର ଗଣ୍ଠି, ଏଟା ବି ଗୋଟେ ଗଣ୍ଠି। ଏଠି କରିପାରିବା ବା ଏଠି କରିପାରିବା। କେମିତି କରିବା? ବର୍ତ୍ତମାନ କ'ଣ କରିବା, ଏଇ ଯେଉଁ ଗଣ୍ଠିର ପୁରା ତଳକୁ ଆମେ ବର୍ତ୍ତମାନ ଏଇଭଳିଆ ଧାରୁଆ ଛୁରୀରେ ବା ଆପଣ ବ୍ଲେଡ଼ରେ ବି ହେଇପାରିବ, ଆମେ ରାଉଣ୍ଡ ସେପ୍ ଦେଇଦେଲେ, ଏମିତି ରାଉଣ୍ଡ ସେପ୍ ଦେଇଦେବା। ପୁଣି ହାଫ୍ ଇଞ୍ଚ ମାପରେ ପୁଣି ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ଏମିତି କାଟିଦେଲେ ପୁରା କ'ଣ କରାଯିବ ଏଠି ନା, ଏଇ ଯେଉଁ ପଳଖଟା, ଯେଉଁଟାକି ଛାଲିଟା, ଏ ଛାଲିଟାକୁ ଆମେ ବର୍ତ୍ତମାନ ଉଡ଼େଇବା। ଦେଖନ୍ତୁ, ଦୁଇପଟେ ରାଉଣ୍ଡ ସେପ୍ କରିଦେଲି। ତାପରେ ଏଟାକୁ ଛାଲିଟାକୁ କେତେ ସୁନ୍ଦର ବାହାରିଗଲା। ଏଇ ଟାଇପ୍ର କଟିଂଟା ହେଲା। ଇଏ ତ କଟିଂ ସରିଗଲା। ବର୍ତ୍ତମାନ ଏଇ ଗଣ୍ଠିର ତଳକୁ ଚେରଟା ଏଇ ଜାଗାରୁ ବାହାରିବ, ଯେଉଁଟାକି ରୁଟ୍ କୁହାହେଉଛି। ଏଇ ଜାଗାରୁ ବାହାରିବ, ଏଠି ବାହାରିବନି ଚେର, ଚେରଟା ଏଇ ଜାଗାରୁ ବାହାରିବ, ଉପର ପର୍ସନ୍ ବାହାରିବ। ଧର ଏଟା ଅଗ ଅଛି, ଏଟା ଅଗ ଅଛି, ତ ଆମେ ଏଇଟାକୁ ବର୍ତ୍ତମାନ କଲମୀ କରିବା ପାଇଁ ନେଉଛେ। ତ କଟିଂଟା ଏ ଚେରଟା ଏଇ ଜାଗାରୁ ବାହାରିବ, ଏ ଜାଗାରୁ ବାହାରେ ନାହିଁ, ଏଇଟା ଜାଣିଥାନ୍ତୁ। ଏ ପ୍ରଥମେ ଯେଉଁ ଛାଲି ବାହାରିଗଲା, ତାପରେ ବି ଗୋଟେ ପଳଖ ଅଛି। ଏ ପଳଖଟାକୁ ଭଲ ଭାବେ ଆମେ ଚାଞ୍ଛିବା। ଏମିତି ଚାଞ୍ଛିଦେବା ଭଲ କି। ଯେତେ ଚାଞ୍ଛିକି ମାନେ ଏଇ ଯେଉଁ ପଳଖ ପଳଖ ଭିତରେ ଆମେ ବିଚ୍ଛେଦ କରିବା। ଏଇଟା ପ୍ରଥମ କଥା ହେଲା ବିଚ୍ଛେଦ କରିବା, ଯେମିତି ଆ ସାଙ୍ଗରେ ଆ ସାଙ୍ଗରେ କେମିତି କନେକ୍ଟ ନ ରହିବ, ହେଲା କି? ତ ବର୍ତ୍ତମାନ ଚାଞ୍ଛିବାକୁ ଭଲ ଭାବେ ଯେତେ ସଫା କରିଦେବା, କଲମିଟା ଆପଣ ଭଲ ଭାବେ ସକ୍ସେସଫୁଲ୍ ହେବ। ଯେତେ ସଫା କରିବେ ସେତେ ଭଲ। ଏଇ ଟାଇପ୍ର କୋରିଦେବେ ଟିକେ ଧାରୁଆ ଛୁରୀ, ମୁଁ ବି ଧାରୁଆ ଛୁରୀ ନେଇଛି। ଆଉ ଯେତେ ସଫା କରିଦେବେ, କାହିଁକିନା ଇଏ ଛାଲିର ତଳକୁ ଆଉ ଗୋଟେ ବି ଲେୟାର୍ ଥାଏ, ସେ ଲେୟାର୍ଟା ବର୍ତ୍ତମାନ ଏଇ ସଫା ହେଉଛି। ଯେତେ ସଫା କରିଦେବାକୁ ଏଇଭଳିଆ ଛାଲିଟା ଆପଣ ଯଦି ସଫା ଭଲି କରିଦେଲେ, ତାପରେ ଏୟାର ଲେୟରିଂ ପାଇଁ ଯେଉଁ ସଏଲ୍ ପ୍ରିପାରେସନ୍ ମୁଁ ଗୋଟେ ଭିଡ଼ିଓ କରିଛି, ତା ଲିଙ୍କ୍ ବି ଡେସ୍କ୍ରିପସନ୍ ଦେଇଦେବି। ନହେଲେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପୁଣି ଏୟାର ଲେୟରିଂ ପାଇଁ ଯେମିତି ପ୍ରସ୍ତୁତି ଆଉ ଗୋଟେ ନୂଆ ପ୍ରକାର ହେବ, ସେଇଟା ଆପଣଙ୍କୁ ଦେଖେଇବି। କିନ୍ତୁ ମୁଁ ଆର ଲିଙ୍କରେ ଦେଇଦେବି। ଗୋଟେ କଲମୀ ପାଇଁ ମାଟି ପ୍ରସ୍ତୁତି ମୁଁ ଗୋଟେ ଭିଡ଼ିଓ କରିଥିଲି, କେଉଁ ଟାଇପ୍ର ତାର ସଏଲ୍ ପ୍ରିପାରେସନ୍ ହେଇଥିଲା, କ'ଣ କ'ଣ ନିଆ ହେଇଥିଲା, ତାହାରି ଉପରେ ଭିଡ଼ିଓଟି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ପୁରା ସଫା ହେଇଗଲା ଭଲ ଭାବେ। ଏଇ ଟାଇପ୍ର କଟିଂଟା କରାଯାଏ। ମୁଁ ଡାଳକୁ କାଟି ଆଣି କରିଛି, ଆପଣ କିନ୍ତୁ ଗଛରୁ ରଖି କରିବେ।
ଭୁଲିଯିବେନି ଯେ ଏଇଟା ଆପଣ ଗଛରୁ କାଟି ଆଣି କରିବେ। ମୁଁ କେବଳ ଆପଣଙ୍କୁ ଏୟାର ଲେୟରିଂର କଟିଂଟା କେମିତି ଭଲ ଭାବେ ଶିଖିପାରିବେ, ତାହାରି ଉପରେ ଆପଣଙ୍କୁ ଦେଖିବା ପାଇଁ ମୁଁ କେବଳ ଡାଳଟା କଟିଂ କରି ଆଣିଛି। ଏବେ ପୁରା ଭଲ ଭାବେ ସଫା ହେଇଗଲା। ଯେତେ ଏମିତି ସଫା କରିଦେବେ ସେତେ ଭଲ। ଆଉ ମନେ ରଖିବେ, ଆଉଥରେ ମୁଁ କହୁଛି, ଗଣ୍ଠିର ତଳ ପର୍ସନ୍, ଏଟାକୁ ଇଂଲିଶରେ ନୋଡ଼ କୁହାଯାଏ। ତ ଏଇ ନୋଡ଼ର ତଳ ପର୍ସନରେ ଆପଣ କଟିଂଟା ଷ୍ଟାର୍ଟ କରିବେ। ହାଫ୍ ଇଞ୍ଚ ନେବେ। ଆମର କାମ ହେଲା ଏ ଛାଲିରୁ ଏ ଛାଲି ବିଚ୍ଛେଦ କରିବା। ଆମର ହାଫ୍ ଇଞ୍ଚ ହେଇପାରେ ବା 1 ଇଞ୍ଚ ନେଇପାରିବ, ସେଥିରେ ଫରକ କିନ୍ତୁ ନାହିଁ, ଫରକ ପଡ଼ିବ ନାହିଁ। କାହିଁକି ନା ଆମର କଲିମିର ଯେଉଁ ଚେରଟା ଏଇ ଉପର ପର୍ସନରୁ ଏଇ ଜାଗାରୁ ବାହାରେ। ଆଉ ଏଇଟାକୁ ଆମେ ହାଫ୍ ଇଞ୍ଚ ନେଇପାରି, 1 ଇଞ୍ଚ ନେଇପାରିବେ, 1.5 ଇଞ୍ଚ ନେଇପାରିବେ, ତାର କିଛି ଫରକ ପଡ଼େନି। କଲିମିଟା ଆମର ଯେଉଁ କରିବା, ଚେରଟା ଏଇ ଜାଗାରେ ବାହାରିବ ଏବଂ ବିଚ୍ଛେଦଟା ଆମେ ଭଲ ଭାବେ କରିବା, ଯେଉଁଟାକି ଏମିତି ସଫା କରିକି। ତ ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ କଟିଂ ଉପରେ ଭଲ ଭାବେ ଦେଖେଇଲି। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଥିଲେ ଲାଇକ୍ ଏବଂ ସେୟାର କରିବେ। ଆଉ ମୋ ଚ୍ୟାନେଲଟି ନୂଆ କରି ଆସିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ପ୍ରତ୍ୟେକ ସପ୍ତାହରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଲୋଡ଼୍ କରିବି, ଆପଣ ପ୍ରଥମେ ଦେଖିବାକୁ ସୁଯୋଗ ପାଇବେ। ଜୟ ଶ୍ରୀରାମ।